ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ଭଲ ଅଛୁ। ସେଜଲ ଖାଲି ଟିକେ ଥଣ୍ଡା ହେଇଯାଇଛି, କାଶ ଟିକେ ହେଉଛି, ତ ସେଥିପାଇଁ ଆଜି ସେ ସ୍କୁଲ ଯାଇନି। ତ ଆଜି ହେଲା ଥର୍ସଡେ, ମାନେ ନୂଆ ବର୍ଷରେ ଫାଷ୍ଟ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ତ ଆଉ ମନ ନ୍ୟୁ ଇୟର୍ ପରଠୁ ଇଚ୍ଛା ହେଉନଥିଲା ବ୍ଲଗ୍ କରିବାକୁ। ତ ଏମିତି ଟିକେ ଟିକେ ଘର କାମ ଥିଲା, ଫେରେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। ଆଜି ଫାଷ୍ଟ ମୁଁ ନୂଆ ବର୍ଷରେ ଫାଷ୍ଟ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ସନତ ଅଫିସ୍ ପଳେଇଲେଣି। ସେ ସେଜଲ ବସିକି କଲରିଂ କରୁଛି ଆଉ ଟିଭି ଦେଖୁଛି। ଆଜି ତାକୁ ଛାଡ଼ିଲିନି, ବହୁତ ଜୋରସେ ପବନ ହେଉଛି କାଲିଠୁ, ତ ଟିକେ ତାର କାଶ ଥଣ୍ଡା ହେଇଯାଇଛି, ରାତିରେ ବି ଟିକେ ଜ୍ୱର ଟିକେ ଥିଲା। ତ ମୁଁ କହିଲି ଥାଉ, ଆଜି ଯିବନି, କାଲି ଯଦି ଭଲ ଲାଗିଲା ଯିବ, ନହେଲେ ଏକାଥରେ ସୋମବାରଠୁ ଯିବ। ତ ମୁଁ ଏ ଯାଉଥିଲି ମେହେନ୍ଦି ଲଗେଇବାକୁ ଚୁଟିରେ, ତ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି, ମେହେନ୍ଦି ଲଗେଇକି ତାପରେ ରୋଷେଇଟା କରିଦେଇକି ତାପରେ ଗାଧେଇକି ଯିବି, କାରଣ ଘଣ୍ଟେ 1 ଆୱାର କି 2 ଆୱାର ରଖିବାକୁ ମୋତେ ପଡ଼ିବ। ପାଇଁ ଫାଷ୍ଟ ରୋଷେଇଟା କରିଦେବି। ରୋଷେଇ ଆଜି ସେମିତି କିଛି କରିବିନି, କରିବି ଯେଉଁ ବେବି ପଟାଟୋ ଆସେ, ତାକୁ ମାନେ ମସଲା ଦେଇ କରିବି। ଆଉ ଭାବୁଥିଲି ବ୍ରେଡ଼, ଭାବୁଥିଲି ରୁଟି କରିବି ବୋଲି, କିନ୍ତୁ ବ୍ରେଡ଼ ଅଛି, କାରଣ ସେଜଲକୁ ଆଜି ଭାତ ଦେବିନି, ତାର ଟିକେ ଟିକେ ଥଣ୍ଡା ବି ଥଣ୍ଡା ଅଛି, ଟିକେ ଜ୍ୱର ବି ଅଛି, ତ ମୁଁ ତାକୁ ଆଜି ଭାତ ଦେବିନି। ଭାବୁଥିଲି ରୁଟି କରିବି ବୋଲି, କିନ୍ତୁ ବ୍ରେଡ଼ ଅଛି, ବ୍ରେଡ଼ ଖାଇଦେବୁ। ଏଠି ସେଜଲ ବସିଛି, ତା ମୁହଁଟା କେମିତି ଗୋଟେ ଦେଖାଯାଉଛି, ପୋଛିଦେ। ହଁ, ଥଣ୍ଡାଟା ବହୁତ ଜୋରସରେ ହେଇଯାଇଛି। ଏଇ ଯେଉଁ ପବନ ହେଉଛି ନା ଏବେ 2-3 ଦିନ ହେଲା, ତା ଦେହରେ ଥଣ୍ଡା ହେଇଯାଇଛି। ସେଜଲ ବସିକି ଏଠିକି ପେଣ୍ଟ କଲରିଂ କରୁଥିଲା, ତାର ସେ କଲର୍ ପେନସିଲ୍ର ଟିକେ ସାର୍ପ କରିବାକୁ ପଡ଼ିବ, ତ ମୋତେ ଦେଇଛି, ମୁଁ ଯାଉଛି କରିବି। ତାକୁ ଫାଷ୍ଟ ଗାଧେଇ ଦେଇକି, ଗାଧେଇ ଦେଇ ମାନେ ପୋଛାପୋଛି କରିଦେବି। ଆଜି ଗାଧେଇବିନି, ତାପରେ ମୁଁ ପଛରେ ଗାଧେଇବି। ତ ଚାଲନ୍ତୁ, ମୁଁ ମୋର କାମ ସାରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ, ହ୍ୟାଲୋ କରିଦିଅ, ଗୁଡ୍ ମର୍ଣ୍ଣିଂ। ଏଠି ସେଜଲ ଯେଉଁ ଖଣ୍ଡିଆ ହେଇଥିଲା ଭଲ ହେଇଗଲାଣି ମେଡ଼ିସିନ ହେରିକା ଲଗେଇକି। ଆଉ ବେଶୀ ଏଠି ମୁଁ ମେହେନ୍ଦି କାଲି ରାତିରୁ ବତୁରେଇକି ରଖିଥିଲି ମେହେନ୍ଦି, ତାର ପାଣିଟା ଆଉ ତା ଦେହରେ ସବୁ ମିଶେଇକି ରଖିଛି, ଆମଲା ପାଉଡ଼ର, ଶିକାକାଇ ପାଉଡ଼ର, ତ ଏଇଟା ଦହି ଟିକେ ମିଶେଇ ଦେଇଛି। ତାକୁ ଏବେ ଲଗେଇବି, ତାକୁ 2 ଘଣ୍ଟା ପରେ ତାକୁ ମାନେ ଧୋଇବି। ଏବେ 10ଟା ହେଇଛି, 12ଟାରେ ଗାଧେଇବି। ତା ଭିତରେ ମୁଁ ସବୁ କାମ ସାରିଦେବି, ସେଜଲକୁ ପୋଛାପୋଛି କରିକି ତାକୁ ରେଡ଼ି କରିଦେବି। ରୋଷେଇଟା ଆଜି ବନାଉଛି ବେବି ପଟାଟୋସ୍। ଭାବୁଥିଲି ରେସିପି ସେୟାର କରିବିନି, ତ ଜଲ୍ଦି ମାନେ ଭାବୁଥିଲି କରିବିନି, କିନ୍ତୁ ମୁଁ କରିଦେଉଛି। ବେବି ପଟାଟୋକୁ ବଏଲ୍ କରିକି ତାକୁ ଚୋପା ଛଡ଼େଇକି ରଖିଦେଇଛି। ଟିକେ ଟିକେ ତା ଦେହରେ ଦେଖନ୍ତୁ ଏମିତି କଣା କରିଦେଇଛି, କିନ୍ତୁ ମାନେ ଭଲକି ମସଲାଟା ଭେଦିବ ବୋଲି। ତ ଏଠି ମସଲାରେ ମୁଁ ନେଇଛି, ମସଲା ବି ପକାଇ ଦେଇଛି। ତାପରେ ମନେ ପଡ଼ିଲା ସେୟାର କରିବା ପାଇଁ ଆପଣମାନଙ୍କ ସାଙ୍ଗରେ। ପିଆଜକୁ ଭଲ ଭାବରେ ଫ୍ରାଏ କରିଦେଲି। ତାପରେ ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଟମାଟୋ ଆଉ ଧନିଆ, ଜିରା ସବୁକୁ ବାଟି ଦେଇଥିଲି। ଆଉ ଗୁଣ୍ଡ ମସଲାରେ ନେଇଛି ହଳଦୀ, ଲୁଣ ସ୍ୱାଦ ଅନୁସାରେ ନେବେ, ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଆପଣ କରି ପାଉଡ଼ର ନେଇପାରିବେ, ମୁଁ କିନ୍ତୁ ଚିକେନ୍ ମସଲା ନେଇ, କରି ପାଉଡ଼ର ନେଇପାରିବେ, ମୁଁ କିନ୍ତୁ ଚିକେନ୍ ମସଲା ନେଇଛି। ମୁଁ ଯେତେବେଳେ ସାଧା କ'ଣ ରୋଷେଇ କରେ, ତ ମୁଁ ଚିକେନ୍ ମସଲା ଟିକେ ପକାଇଦିଏ, ଭଲ ଫ୍ଲେଭର୍ ଆସେ। ତ ଆପଣ ଖାଲି ବେବି ପଟାଟୋସ୍ କରିପାରିବେ, ନହେଲେ ଆ ଦେହରେ ଗ୍ରୀନ୍ ମଟର ପକାଇ ପାରିବେ। ଗ୍ରୀନ୍ ମଟର ଆଉ ବେବି ପଟାଟୋସ୍ ମିଶେଇକି କରିବି। ଏଇଠି କେତେ ସାରା ବଏଲ୍ କରିଦେଇଛି, ଆହୁରି ବଳିଲା, ଆଉ କେବେ କରିଦେବି ତାକୁ। ତ ମସଲାକୁ ଭଲ କି କଷିଦେବା। ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ପକେଇବି ଲାଷ୍ଟକୁ। ପାଣି ପକେଇଦେବା। ଏ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି।
ସବୁ ସେ ଆଳୁ ପକାଇଦେବା। ଗୋଟେ ହାତରେ କରୁଛି, ସେ କଡ଼େଇ ଖାଲି ଏପଟ ସେପଟ ହେଉଛି। ଏ ଆଳୁକୁ ଟିକେ ପାଣି ଦେଇଦେବା, ଟିକେ ଦେବେ। ତାକୁ ସିମ୍ରେ 1-2 ମିନିଟ୍ କଭର୍ କରିକି ଛାଡ଼ିଦେବେ, କାରଣ ସେ ତା ଭିତରେ ମସଲାଟା ଭେଦି ଯିବ ଆଳୁ। ତ 1-2 ମିନିଟ୍, 2 ମିନିଟ୍ ହେଇଗଲାଣି। ସ୍ମେଲ୍ ଆସିଲାଣି। ଏବେ ମୁଁ ଗ୍ରୀନ୍ ମଟର ପକାଇଦେବି। ଆପଣ ଚାହିଁଲେ ଖାଲି ବି କରିପାରିବେ ବେବି ପଟାଟୋ, ନହେଲେ ଗ୍ରୀନ୍ ମଟର ବି ପକାଇ ପାରିବେ। ମୁଁ ଗ୍ରୀନ୍ ମଟର, ଏବେ ଶୀତ ଦିନ, ପରିବା ବହୁତ ବଢ଼ିଆ ଆସୁଛି ଆଉ ଗ୍ରୀନ୍ ମଟର ତ ବଢ଼ିଆ ମିଳୁଛି, ତ ସେଥିପାଇଁ ପକେଇକି କରିଦେଲି। ଆଗ ଟିକେ ପାଣି ଦେଇଦେବା, ବେଶୀ ପାଣି କରିବେନି। ସବୁ ପକେଇଦେଲି। ଏବେ ସେ ଆରାମସେ ହେଇଯିବ 5-10 ମିନିଟ୍ ଭିତରେ। ବହୁତ ଇଜି ରେସିପି ଆଉ ଖାଇବାକୁ ଭଲ ଲାଗେ। ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ସବୁଥିରେ ଭଲ ଲାଗେ। ଲାଷ୍ଟକୁ ଗରମ ମସଲା ଆଉ ଧନିଆ, ଗରମ ମସଲା ପକାଇଦେଲି ଆଉ ଧନିଆ ପତ୍ର। ଏବେ ହେଇଗଲାଣି। ମୁଁ ଏତିକି ପାଣି ରଖିଛି, ବେଶୀ ଆଉ ପାଣି ମାରିବିନି, କାରଣ ଆଳୁଟା ସେଇଟା ପଛରେ ଥଣ୍ଡା ହେଲା ପରେ ବସିଯିବ ଆଳୁଟା, ସେଥିପାଇଁ ଏତିକି ହିଁ ରଖିଦେବି। କଲର୍ ତ ମସ୍ତ ଲାଗୁଛି, କଲର୍ଟା ମସ୍ତ ଲାଗୁଛି। ଟେଷ୍ଟ ତ ମୁଁ କରିନି, ଖାଇଲା ବେଳକୁ ଟେଷ୍ଟ କରିକି କହିବି। ତ ଏବେ ଚାଲନ୍ତୁ ବନ୍ଦ କରିଦେବା ଗ୍ୟାସ୍। ଆଜି ଏଇଟା ଆମର ଲଞ୍ଚ। ମୋତେ ଏମିତି ମାନେ ଟୋଷ୍ଟ ସହିତ ଭଲ ଲାଗେ ଖାଇବାକୁ, ତରକାରୀ କି ଯାହା ବି ଭଲ ଲାଗେ, ଚା ହେନି ବି ଭଲ ଲାଗେ ପୁରା ଟୋଷ୍ଟ ବନେଇକି ଖାଇବାକୁ। ତ ଆଜି ଲଞ୍ଚରେ ସେଇଆ, ମୋର ତିନିଟା, ସେଜଲର ଦୁଇଟା। ଏଠି ଯେଉଁ ବେବି ପଟାଟୋ କରିଥିଲି ସେଇଟା। ତ ଆଜି ଆମର ଏଇଟା ୟମିସା ଲଞ୍ଚ। ଭାତ ନାହିଁ, ସେଜଲର ଦେହ ଭଲ ନାହିଁ, ତ ସେଥିପାଇଁ ଆଉ ଭାତ କଲିନି। ତାକୁ ବି ସେମିତି ଭାତ ଇଚ୍ଛା ହେଉନି। ମୋ ପରି ମୋତେ ଯେମିତି ଭଲ ଲାଗେନି, ତାକୁ ବି ସେମିତି ଭଲ ଲାଗେନି ଭାତ ଖାଇବାକୁ। ତ ସେ ବସିକି ସେଇଠି ଟିଭି ଦେଖୁଛି, ଖେଳୁଛି। ମୁଁ ଯାଉଛି ତାକୁ ଖୁଆଇଦେବି। ଖାଇସାରିଲା ପରେ ବାସନ ମାଜିବି। ବାସନ ମାଜି ସାରିଲା ପରେ ବହୁତ ସାରା କପଡ଼ା ଅଛି, ତାକୁ ଆଇରନ୍ କରିବି।
ଗାଧେଇକି ଆସିଲି, ମୁଣ୍ଡ ଧୋଇକି ମେହେନ୍ଦି ଯେଉଁ ଲଗେଇଥିଲି, ତ ଆଜି ତ ସେମିତି ପ୍ଲେନ୍ ୱାଟରରେ ଧୋଇଦେଲି, କାଲିକି ସାମ୍ପୋ କରିବି। ତ ଚାଲନ୍ତୁ ଆମେ ଖାଇଦେଉ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ, ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ଏଇଟା ସତରେ ଏତେ ଟେଷ୍ଟି ଲାଗୁଛି, ମାନେ ବଟର୍ ଦେଇକି ଟିକେ ଟୋଷ୍ଟ କରିଦେଲି, ବଢ଼ିଆ ଲାଗୁଛି ତରକାରୀ ସାଙ୍ଗରେ। ତରକାରୀ ବି ବେଶୀ ରାଗ ହେଇନି, ସେଜଲ ବି ଖାଇ ପଡ଼ୁଛି, ବହୁତ ଟେଷ୍ଟ ଲାଗୁଛି। ମୋତେ ଭାତ ନ ଦେଇକି ଏଇସବୁ ଜିନିଷ ଦେଲେ ମୁଁ ଖାଇଦେବି ଆରାମସେ। ମୋତେ ଭାତ ଏତେ ଭଲ ଲାଗେନି।
ଏତିକି ଅଛି କପଡ଼ା, ଅଳ୍ପ ଅଛି, ଯାଉଛି ଆଇରନ୍ କରିଦେବି, ତାପରେ ସେଜଲକୁ ନେଇକି ଶୁଆଇଦେବି, ତାର ବି ଦେହ ଭଲ ନାହିଁ। ଏବେ 1:30 ହେଇଛି, 2:30 ଭିତରେ ମୋର ସରିଯିବ, ତାପରେ ଶୋଇବୁ ଟିକେ। ବହୁତ ଜୋରସୋରେ ପବନଟା ହେଉଛି, ତ ଭଲ ଲାଗୁନି, ଶୀତ ଶୀତ ଲାଗୁଛି। ମୁଁ ଫେରେ ମୁଣ୍ଡଟା ଧୋଇ ଦେଇଛି, ଆହୁରି ଶୀତ ଶୀତ ଲାଗୁଛି।
ତ ଯାଏ ମୁଁ ଏସବୁ କରିଦିଏ, ଆଇରନ୍ କରିଦିଏ, ତାପରେ ସେଜଲକୁ ନେଇକି ଶୁଆଇବି। 1, 2, 3, 10। ତ ହେଇଗଲା ମୋ ଆଇରନ୍। 2ଟା 20 ହେଇଛି, 2:30 ବି ହେଇନି। ତ ମୋ ସବୁ ସରିଗଲା, ମୁଁ ରଖିଦେବି। ତାପରେ ସେଜଲକୁ ଯାଉଛି ଶୁଆଇବି। ତ ଅଳ୍ପ ଥିଲା, ତ ସେଥି ମାନେ ସରିଗଲା ଜଲ୍ଦି। ଯାଇ ସବୁ ରଖିଦିଏ। ସନତ ଏବେ ପଳେଇ ଆସିଲେ ଜଲ୍ଦି। ତ ଆମ ପାଇଁ ଆଣିଛନ୍ତି ହେଲେ ଭେଜ୍ ପଫ୍, ସେଜଲ ପାଇଁ ଆଣିଛନ୍ତି ସେ ଭେଜ୍ କେକ୍। ତ ଏବେ ଯାଉଛୁ ଆମେ ଖାଇବୁ।
ଏବେ ହେଲା ହେଇଛି 9:30, କିନ୍ତୁ ଆମର ସବୁ କାମ ସରିଗଲାଣି। ମୁଁ ତଳକୁ ଯାଇକି ୱାକ୍ କରିକି ବି ଆସିଗଲି ଘଣ୍ଟାଟେ। ଆଜି ସନତ ଦେଖୁଥିଲି ଜଲ୍ଦି ପଳେଇ ଆସିଥିଲେ, ତ ସନତ ସେଜଲ ଖେଳୁଥିଲେ ଫୁଟବଲ। ମୁଁ ଘଣ୍ଟାଟେ 7ଟାରୁ 8ଟା ୱାକ୍ କରିକି ଆସିଗଲି। ଖାଇବା ବି ଆମ ସରିଲାଣି। ସେଜଲ ଖାଲି ଖାଉଛି, ସନତ ଖୁଆଇ ଦେଉଛନ୍ତି। ମୁଁ ମୁଣ୍ଡରେ ତେଲ ଲଗେଇ ଦେଇଛି। ଆଜି କରିଥିଲି ମେହେନ୍ଦି, ତ ଆଜି ତେଲ ଲଗେଇଦେଲି। କାଲି ମୁଣ୍ଡ ଧୋଇ ସାମ୍ପୁ କରିଦେବି। ତ ଏବେ ତ ଆମ ସବୁ କାମ ସରିଗଲାଣି। ଆଉ ମୋ ଫ୍ରେଣ୍ଡ ମାନେ କେହି ଆସୁନାହାନ୍ତି, ତ ସେଥିପାଇଁ ମୁଁ ଜଲ୍ଦି ପଳଉଛି, ୱାକ୍ କରିକି ପଳେଇ ଆସୁଛି। 7ଟା 7:30ରେ ପଳଉଛି। ସେଜଲ ଟିକେ ଖେଳୁଛି, ମୁଁ ଘଣ୍ଟାଟେ ୱାକ୍ କରିଦେଉଛି। ଆଜି ତ ସନତ ଥିଲେ, ସନତ ସାଙ୍ଗରେ ଖେଳୁଥିଲା। ତ ସବୁ କାମ ଆମର ସରିଗଲାଣି 9:30ରୁ। ଯାଉଛି ଭିଡ଼ିଓ ଭାବୁଛି ଏଡ଼ିଟ୍ କରିଦେବି, କାଲି ପୋଷ୍ଟ କରିବାର ଅଛି। ଯଦି ଟାଇମ୍ ମିଳିବ ତ କରିଦେବି, ନହେଲେ ଟିକେ ଗପିକି ତାପରେ ଶୋଇପଡ଼ିବୁ। କାଲି ଭାବୁଛି ସେଜଲକୁ ଛାଡ଼ିବି ସ୍କୁଲ। ଆଜି ତ ତାର ଥଣ୍ଡା ଜ୍ୱର ହେଇଥିଲା, ତ ଛାଡ଼ି ନଥିଲି। ଆଜି ଟିକେ ଭଲ ଲାଗୁଛି, ତ କାଲି ଭାବୁଛି ଛାଡ଼ିବି ତାକୁ। ଯଦି ସକାଳେ ଦେଖିବି, ଉଠିବି, ଯଦି ଉଠିଲା ପରେ ଯଦି ଦେଖିବି ତାର ଠିକ୍ ଅଛି ଦେହ, ତାହେଲେ ଛାଡ଼ିବି, ନହେଲେ ଛାଡ଼ିବିନି। ତ ଆପଣମାନଙ୍କୁ କହୁଥିଲି ନା, ମୁଁ ଗୋଟେ ଜିନିଷ ଦେଖେଇବି ଆପଣ ମାନଙ୍କୁ, କ'ଣ ଗୋଟେ ନୂଆ ଜିନିଷ ଆମେ ଆଣିଛୁ, ତ ଦେଖଉଛି ବ୍ୟାକ୍ କ୍ୟାମେରାରେ।
ଦେଖନ୍ତୁ, ଏଇଟା ହେଲା କପର ଯେଉଁ ବଟଲ। ଆମର ତ ଯେଉଁ କପରର ଗୋଟେ ଅଛି ଯେଉଁ ପାଣି ରଖିବା ପାଇଁ, ସେଇଟା ସନତଙ୍କ ଅଫିସରୁ ମିଳିଥିଲା ଦିୱାଲି ଟାଇମ୍ରେ। ତ ମୁଁ ଭାବୁଥିଲି ଗୋଟେ କପରର ଗ୍ଲାସ୍ ନେଇକି ଆସିବି। ତ ଏଇଟା ସନତ ଅର୍ଡ଼ର କରିଥିଲେ, ତ ଆସିଛି। ଏଇଟା ସନତ ପାଣି ନେଇକି ଯାଉଛନ୍ତି ପାଣି ଅଫିସ। ତ ଏଇଟା 1 ଲିଟରଟେ। ତ ଏଇଟା ହିଁ ନେଇକି ଆସିଛୁ। ଅର୍ଡ଼ର କରିଥିଲୁ, ତ ଆସିଗଲାଣି। 2-3 ଦିନ, 2 ଦିନ ହେଲାଣି ଆସିଗଲାଣି। ତ ଏଇଟା ହିଁ ଦେଖିବାକୁ କହୁଥିଲି। ଏଇଥିରେ ନା ପାଣି ପିଇଲେ ବହୁତ ଭଲ। ଆଜିକାଲି ସମସ୍ତେ କପର ୟୁଜ୍ କରୁଛନ୍ତି, ବଟଲ ବି ସମସ୍ତେ ୟୁଜ୍ କରୁଛନ୍ତି। ତ ମୋର ବହୁତ ଇଚ୍ଛା ଥିଲା ଗୋଟେ ବଟଲ ନହେଲେ ଗୋଟେ ଗ୍ଲାସ୍ ଆଣିବାର ଇଚ୍ଛା ଥିଲା, କାରଣ ଆମର ତ ସେ ପାଣି ରଖିବା ପାଇଁ ଡେକ୍ଚି ଯେଉଁ ମାଠିଆ ଟାଇପ୍ର ଅଛି। ତ ଗ୍ଲାସ୍ ଗୋଟେ ମଗେଇବାର ଥିଲା। ତ ସନତ କହିଲେ ଏଇଟା ମଗେଇଦେବା, ମାନେ ବଟଲଟା ମଗେଇଦେବା। ତ ବଟଲଟା ମଗେଇ ଦେଇଥିଲୁ।
Hello friends, Odia blog, welcome to Odia Blogger in Chennai. ତ ଆଜି ହେଲା ଫ୍ରାଇଡେ। ମୁଁ ଦେଖନ୍ତୁ କାଲି ଲଗେଇଥିଲି ମେହେନ୍ଦି, ଆଜି ମୁଣ୍ଡ ଧୋଇକି ଆଜି ସାମ୍ପୁ କରିଦେଇଛି। ତ ରୋଷେଇ ବସିଛି, 11ଟା ହେଇଛି। ସେଜଲକୁ ଯିବି ଆଣିବାକୁ। ଆଜି ସେଜଲ ଯାଇଛି ସ୍କୁଲ, ତାକୁ ଟିକେ ଭଲ ଲାଗିଲା, ତ ତାକୁ ତ ମୁଁ ଛାଡ଼ିଛି। ସନତ ବି ଅଫିସ୍ ଯାଇଛନ୍ତି। ତ ମୁଁ ଏବେ ମୋତେ ଭୋକ କଲା, ମୁଁ ବସିକି ଖାଉଥିଲି ଅରେଞ୍ଜ। ତ ଖାଇବି, ତାପରେ ରୋଷେଇଟା ସରିଗଲେ ଯିବି ଆଣିବାକୁ। ଆଜି ପବନ ବେଶୀ ହେଉନି, କାଲି ଜୋରସରେ ପବନ ହେଉଥିଲା। ତ ସେଜଲର ଯେଉଁ କହୁଥିଲି ଟିକେ ଥଣ୍ଡା ଜ୍ୱର ହେଇଥିଲା, ଆଜି ମେଡ଼ିସିନ ଖାଇଯାଇଥିଲା, ତ କାଲି ଆଜି ତାକୁ ଭଲ ଲାଗିଲା, ତ ମୁଁ ତାକୁ ଛାଡ଼ିଲି। ତ ଏବେ ଖରା ବହୁତ ହେଉଛି, ତ ଯିବି ତାକୁ ନେଇକି ଆସିବି।
ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଜିନିଷ ସେୟାର କରୁଛି। ଏଇଟା ହେଲା ସେଜଲର ସନତ ଅର୍ଡ଼ର କରିଥିଲେ ଗ୍ଲୋଭ୍ସ। ତ ଏଇଟା ହେଲା ଏଜୁକେସନାଲ ଗ୍ଲୋଭ୍ସ, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ନର୍ମାଲ ଗ୍ଲୋଭ୍ସ ଅପେକ୍ଷା ଏଇଟା ବହୁତ ଭଲ ଅଛି। ଏଇଟା ଗୋଟେ ହେଲା ଅର୍ବିଟ୍ ଆର୍ଥ ବୋଲି ଗୋଟେ ଆପ୍ ଅଛି। ତାକୁ ଡାଉନଲୋଡ଼ କରିକି ଏଇଠି ଯେଉଁ ଷ୍ଟାର ଅଛି, ତାକୁ କ'ଣ ଏମିତି ଲିଙ୍କ କଲେ ସେଇଠି ଜାଣିପାରିବ ସେଇ ଏରିଆ, ମାନେ ସେଇ କଣ୍ଟ୍ରି ବିଷୟରେ ସବୁ। ତ ଏମିତି କ'ଣ ଅଛି, ମୁଁ ଏଇଟା ଭଲ ଭାବରେ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯେଉଁମାନଙ୍କର ଛୁଆ ଥିବେ ତାଙ୍କ ପାଇଁ ଏ ଗ୍ଲୋଭ୍ସଟା ବହୁତ ଭଲ। ଛୁଆ କ'ଣ, ବଡ଼ମାନଙ୍କ ପାଇଁ ବି ଭଲ। ଆମେ ସବୁ ଜିନିଷ ଜାଣିନାହାନ୍ତି ସବୁ କଣ୍ଟ୍ରି ବିଷୟରେ। ତ ଏଇଟା ବହୁତ ଭଲ ଗୋଟେ ମାନେ ଗ୍ଲୋଭ୍ସଟା। ଏଠି ଦେଖନ୍ତୁ, ପାସପୋର୍ଟ ବି ଅଛି। ଏଠି ଗୋଟେ ଷ୍ଟାମ୍ପ ଦେଇଛି। ଯେଉଁ ଯେଉଁ କଣ୍ଟ୍ରି ଦେଖି ସାରିଲା ପରେ ଏଠି କ'ଣ ଷ୍ଟାମ୍ପ ମାରିବ, ଏମିତି କ'ଣ ଅଛି। ଏଇଟା ମୁଁ ଭଲକି ଜାଣିନି, ସନତ ଜାଣିଛନ୍ତି। ତ ସେଜଲ ତ ଏଇଟା ମାନେ ତାର ଆସିବା ପଠୁ। ଦେଖନ୍ତୁ, ଏବେ ସବୁ ଷ୍ଟିକର ଅଛି, ଷ୍ଟିକର ବି ଲଗେଇ ପାରିବ ସବୁ କଣ୍ଟ୍ରିର। ତ ସେଜଲ ତ ବହୁତ ଖୁସି ତାକୁ ମାନେ ଦେଖିକି। ଏଇଟା ହେଲା ଏଜ୍ 4+ ପିଲାମାନଙ୍କ ପାଇଁ। ସେଜଲର ତ ବି ହେଇଗଲାଣି 4+, କିନ୍ତୁ ସେ ଏବେ ଟିକେ ମାନେ ଆପ୍ରେ ମାନେ ଆଧରେ ଷ୍ଟାର ସହିତ କନେକ୍ଟ କରିକି ଏମିତି ଦେଖିପାରିବ। ତ ସେ ଛୋଟ ଅଛି, ତାକୁ ଆମେ ଏବେ ମୋବାଇଲ ଦଉନୁ ଏତେ। ତ ସେ ଆଉ ଟିକେ ବଡ଼ ହେଲା ପରେ କିନ୍ତୁ ବହୁତ ଭଲ ଜିନିଷଟା ଏଇଟା। ଦେଖନ୍ତୁ, ଇଣ୍ଡିଆର ଫ୍ଲାଗ ଅଛି। ତ ଭଲ ଜିନିଷଟା, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯାହାର ମାନେ ଛୋଟ ଛୁଆ ଥିବେ, ତାଙ୍କ ମାନଙ୍କ ପାଇଁ ତ ବହୁତ ଭଲ ଏ ଗ୍ଲୋଭ୍ସଟା। ସବୁ କଣ୍ଟ୍ରି ଅଛି, ଆପଣ ଜାଣିପାରିବେ ସେ କଣ୍ଟ୍ରିରେ କ'ଣ ସବୁ ଫେମସ୍ ଫୁଡ଼୍, ଆନିମଲ୍, କ'ଣ ତାଙ୍କର ସବୁ ଫେମସ୍ ଜିନିଷ ସବୁ ଜାଣିପାରିବେ। ତ ଏଇଟା ହିଁ ସେୟାର, ଏଇଟା ରଖୁଥିଲି ତ ମୋର ମନେ ପଡ଼ିଗଲା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ତ ସେୟାର କରିଦେଲି। ତ ଏବେ ଚାଲନ୍ତୁ, ମୁଁ ରେଡ଼ି ହୁଏ, ସେଜଲକୁ ନେଇକି ଆସିବି। ଆସିଲା ପରେ ସେଜଲକୁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି।
ସେଜଲକୁ ନେଇକି ଏବେ ଆସିଲି। ତ ସବୁ ଯେଉଁ ଭଜା କରିଥିଲି ଗରମ କରିଦେଲି, ଯାଉଛି ଖାଇ, ଭୋକ କଲାଣି। ସେଜଲ ସେଠି ଖେଳିବା ଷ୍ଟାର୍ଟ କରିଦେଲାଣି ତାର, ତାକୁ ଖୁଆଇବାକୁ ପଡ଼ିବ। ତ ଦେଖି ଦଉଛି ସେଜଲକୁ।
ଏଠି ସେଜଲ ଗୁଡନ୍, ହାଏ। ଆଜି କ'ଣ ପାଠ ପଢ଼ା ହେଲା ସ୍କୁଲରେ? କଲର୍ କଲ ଆଉ କୁଆଡ଼େ ଯାଉଛୁ ଏବେ? କୁଆଡ଼େ ଯାଉଛ? ତ ଆଜିର ଆମର ଲଞ୍ଚ ଭାତ, ଡାଲି, ଏଇଟା ବାଇଗଣ ଭଜା, ଏଇଟା ଯେଉଁ କଞ୍ଚା କଦଳୀ ଭଜା, ଏଇଟା ଆଳୁ ଭଜା, ସବୁ ମିକ୍ସ ହେଇ ତ ଜଣାପଡ଼ୁନି। ଭୋକ କଲାଣି, ଯାଉଛୁ ଖାଇଦେବୁ। ପାଣି ପିଇବୁ? ଯାଉଛି, ତାକୁ ଟିକେ ପାଣି ଦେଇଦିଏ।
କେବେ କେବେ ନା ଏ ସାଧା ମାନେ ଖାଇବାକୁ ବହୁତ ଭଲ ଲାଗେ। ଡାଲିଟା ଆଜି ପୁରା ବହଳା ହେଇକି ହେଇଛି, ବଢ଼ିଆ ବାସ୍ନା ହେଉଛି। ବଢ଼ିଆ ଲାଗୁଛି ଡାଲିଟା। ସବୁବେଳେ ତରକାରୀ ହେକା ଖାଇକି ନା ଖାଇକି ସାଧା ଖାଇବାକୁ ଭଲ ଲାଗୁଛି। ସେ ମୁଁ କହୁଥିଲି ନା ଆଜି ପବନ ହଉନି, କିନ୍ତୁ ବହୁତ ଜୋରସରେ ପବନ ହେଉଛି। ଘରେ ଜଣା ପଡ଼ୁନି, ବାହାରୁ ଗଲା ପରେ ଜଣା ପଡ଼ୁଛି ବହୁତ ଜୋରସରେ ପବନ ହେଉଛି। କିନ୍ତୁ ଖରାଟା ହେଉଛି ବୋଲି କିଛି ମାନେ ଭଲ ଲାଗୁଛି, ମାନେ ପବନଟା, ମାନେ ଖରାଟା ହେଉଛି ବୋଲି ଭଲ ଲାଗୁଛି। ତାକୁ ଖୁଆଇବି, ମୁଁ ଖାଇକି ଟିକେ ରେଷ୍ଟ କରିବି। ମାନେ ଭଲ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଭିଡ଼ିଓ ଏଡ଼ିଟ୍ କରିକି ତାପରେ ଟିକେ ରେଷ୍ଟ କରିବି। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ କାଲି ଛୁଟ ଚାଲିଛି, କାଲିଠୁ କଣ୍ଟିନ୍ୟୁ ଚାଲିଛି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।